ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ଜାଲ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, 23 ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜବାବ ତଲବ। ତ ଦେଖନ୍ତୁ, ରହିଛି ରାଜ୍ୟରେ ଶତାଧିକ ଜାଲ ଶିକ୍ଷକ ଗଣଶିକ୍ଷା ବିଭାଗ ପାଇଁ ମୁଣ୍ଡର ବିନ୍ଧାର କାରଣ ପାଲଟିଛି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଜଣକ ପରେ ଜଣେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତ ହୋଇଥିବା ବିଭାଗ ପକ୍ଷରୁ ଧରାଯାଉଛି। 2018ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ଇତିମଧ୍ୟରେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷାଧିକାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ସହିତ କେତେଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ଏବେ ଏହି ପ୍ରକ୍ରିୟା ମଧ୍ୟରେ 105 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତ ହୋଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ତଥ୍ୟରୁ ଜଣାପଡ଼ିଛି। ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଇତିମଧ୍ୟରେ ଛଅ ଥର ଅବଗତ କରାଗଲାଣି, କିନ୍ତୁ ସବୁ ନିର୍ଦ୍ଦେଶନାମା ନଥି ତଳେ ରହିଯାଉଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ ନିକଟରେ ତ ନିଶ୍ଚିତ ଭାବେ ଏମିତି ବାରମ୍ବାର ଆସୁଛି, ଅବଗତ କରାଯାଉଛି, ତଥାପି କୌଣସି ଫଳ ମିଳୁନାହିଁ। ତ ସେଥିପାଇଁ ପୁଣି ଥରେ ଦିଆଯାଇଛି, ଶିକ୍ଷାଧିକାରୀଙ୍କୁ ଜବାବ ତଲବ କରାଯାଇଛି। ତ ଇଏ ରହିଛି ସମାଜରେ ଖବର ପ୍ରକାଶ ପାଇଥିଲା, 2018ରୁ ଜାଲ ସାର୍ଟିଫିକେଟ୍ ଚଢ଼ଉ ଆରମ୍ଭ ହୋଇଥିଲା। ରାଜ୍ୟରେ ବହୁ ଶିକ୍ଷକ ବିଭିନ୍ନ ମହାବିଦ୍ୟାଳୟ ଓ ରାଜ୍ୟ ବାହାର ବିଏଡ଼୍ କଲେଜରୁ ଜାଲ ପ୍ରମାଣପତ୍ର ଆଣି ନିଯୁକ୍ତି ପାଇଛନ୍ତି, ଯେଉଁମାନଙ୍କ ନିଯୁକ୍ତିରେ ବୈଧତା ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ବାହାର କଥାର ନୁହେଁ, ଭିତରେ ବି ଓଡ଼ିଶା ଭିତରର ୟୁନିଭର୍ସିଟି ବି ସେମିତି ବହୁତ ଜଣ ବାହାରୁଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କୁ ଧରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୋର ଧରୁଛି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ଦାବି। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଓ ସ୍ଥାୟୀ ନିଯୁକ୍ତି ଦାବି ଜୋର ଧରୁଛି। ଆଜି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଖାରବେଳ ନଗର ସ୍ଥିତ ଶିକ୍ଷକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ 5000ରୁ ଅଧିକ ଏଭଳି ଶିକ୍ଷକ ସ୍ୱଳ୍ପ ଦରମାରେ କାମ କରି ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଅଥଚ ସମାନ କାମ କରୁଥିବା ଅନ୍ୟ ବର୍ଗର ଶିକ୍ଷକମାନଙ୍କ ପାଇଁ ସରକାର ଦରମା ବଢ଼ାଇଛନ୍ତି। କଳା ଓ କ୍ରୀଡ଼ା ଶିକ୍ଷକମାନେ ମାସିକ 5452 ଟଙ୍କା ପାଉଛନ୍ତି। ଦୀର୍ଘ 8 ବର୍ଷ ହେଲା ସେମାନେ ଏଭଳି କମ୍ ଦରମାରେ ଅନ୍ୟ ଶିକ୍ଷକମାନଙ୍କ ଭଳି ସରକାରଙ୍କ ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି। ତ ନିଶ୍ଚିତ ଭାବେ ରହୁଛି, ତାଙ୍କର ଦାବି ବି ମଧ୍ୟ ଯଥାର୍ଥ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 22ଟି ଆଞ୍ଚଳିକ ଭାଷାରେ ଦୈନିକ ବ୍ୟାବହାରିକ କଥା ଶିଖିବେ ଛାତ୍ରଛାତ୍ରୀ। ଭାଷା ସଙ୍ଗମ ଓ ମୋବାଇଲ ଆପ୍ରେ ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପରୀକ୍ଷା ଫଳ ପ୍ରକାଶିତ, 100% ନମ୍ବର ରଖିଲେ ତିନି ପରୀକ୍ଷାର୍ଥୀ। ଓସେପାର ଚିଠି ରହିଛି, ଲେଟର ନମ୍ବର 10487, ଡେଟେଡ଼ 1/11/21, ଫ୍ରମ୍ ସୌଦାମିନୀ ଦାସଙ୍କ ପାଖରୁ ରହିଛି, ଡେପୁଟି ଡାଇରେକ୍ଟର। ଅଲ୍ DO ଡିପିସିଙ୍କୁ ରହିଛି ଚିଠି ଏବଂ ବ୍ଲକ ଏଜୁକେସନ୍ ଅଫିସର, OAVS ପ୍ରିନ୍ସିପାଲଙ୍କୁ ମଧ୍ୟ ରହିଛି ଚିଠିଟି। Preliminary round for Fit India quiz. ତ ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ ପ୍ରିଲିମିନାରୀ ରାଉଣ୍ଡ ଆସିଯାଇଛି। ଓସେପା ଲେଟର ନମ୍ବର ମଧ୍ୟ ରେଫରେନ୍ସ ରହିଛି ପୂର୍ବର। In inviting the reference to the letter and subject cited above, I am directed to enclose herewith Government of India letter number ରହିଛି 28/10/21ର, received from Mission Director, Fit India, New Delhi, in connection with preliminary round Fit India to be conducted in multiple session on 15th 16th November 2021. 15ରୁ 16 November 2021 ମଧ୍ୟରେ ଏ କାର୍ଯ୍ୟ ହେବ। The respective registered school and nominated candidates are advised to visit Fit India Quiz web page on NTA website www ରହିଛି fitindia.nta.ac.in for download of admit card and further information. ସେମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିବା ପାଇଁ ଆସିଯାଇଛି। ତ ସେଥିପାଇଁ ସେମାନଙ୍କୁ କୁହାଯାଇଛି, ଦାୟିତ୍ୱ ଦିଆଯାଇଛି ଯେ ରେଜିଷ୍ଟର୍ଡ ସ୍କୁଲ ମାନେ ସେମାନେ ସାଇଟ୍କୁ ଭିଜିଟ୍ କରି କାଢ଼ିବେ। You are therefore requested to circulate the letters and issue necessary instruction to the school for participation of students. The public notice issued by National Testing Agency is also enclosed herewith for taking necessary action at your end. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପିଲାମାନେ ଭାଗ ନେବା ପାଇଁ ପଡ଼ିବ। ଶିକ୍ଷକମାନଙ୍କୁ ସେଇ ସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପିଲାଙ୍କୁ ଦେବେ ଏବଂ ସେମାନେ ପାର୍ଟିସିପେଟ୍ କରିବେ। ଇଏ ରହିଛି ସେଇ ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ ରହିଛି। Subject: preliminary round for Fit India quiz. In continuation with circular event number ରହିଛି 10/9/21, Fit India quiz preliminary round for the student nominated by school in Fit India quiz shall be conducted in multiple session 15ରୁ 16 November ମଧ୍ୟରେ। ଦି ପବ୍ଲିକ୍ ନୋଟିସ୍ ଇସ୍ୟୁ ହେଇସାରିଛି NTAରୁ। ଦି ରେସ୍ପେକ୍ଟିଭ୍ ରେଜିଷ୍ଟର୍ଡ ସ୍କୁଲକୁ କୁହାଯାଇଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। It is therefore requested that the Principal Secretary in charge school education of all state may kindly share this circular with school and information. School ଗୁଡ଼ିକୁ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। Preliminary Fit India quiz schedule to be held on 29/10/21 in online mode.
Pursuant to the request from aspirant of ensure larger participation, last date submission of application form for it Fit India Quiz 2021 was extended. 15/10କୁ extended ହୋଇଥିଲା। ଭାଇଡ୍ ପବ୍ଲିକ୍ ନୋଟିସ୍ ନମ୍ବର ମଧ୍ୟ ଥିଲା। In view of the above mentioned extension last date, it has now decided to reschedule preliminary ପାଇଁ reschedule ହେଇଯାଇଛି 15ରୁ 16 ନଭେମ୍ବର ପାଇଁ। Candidates are advised to take note of the above and act accordingly. The date, timing and other modalities of participating in the online test will communicated to the candidates via their admit card, which will be hosted on the above mentioned website. ତ ଦେଖନ୍ତୁ, ଇଏ ଅନଲାଇନ୍ ଟେଷ୍ଟିଂ ହେବ ଏବଂ ଏଥିପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଶିକ୍ଷକମାନଙ୍କୁ ୱେବସାଇଟ୍ରୁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେବା ପାଇଁ ପିଲାମାନଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Government of Odisha SME Department, letter number 20672, dated 1/11/21, notification ଆସିଛି guideline for school safety and security in pursuance of the order of Honourable Supreme Court. 2017ର ଯେଉଁ ସୁପ୍ରିମକୋର୍ଟଙ୍କର ରହିଥିଲା ଗାଇଡାନ୍ସ ରହିଥିଲା, decision taken by the Ministry of frame guideline for fixing of the accountability of the school management in the matter of safety of the children. Safety, children safety କରିବା ପାଇଁ, ସୁରକ୍ଷା ପ୍ରଦାନ ପାଇଁ ଗାଇଡ଼ଲାଇନ୍ ଫ୍ରେମ୍ ହେଇଛି। Exercising power of RTE Act 2009 and as per its mandate under Rule 93 of the Juvenile Justice Model Rule 2016, the state government notifies the guidelines on school safety and security for fixing of the accountability the school management in the matter of safety of the children studying in all schools, including private school, with effect from the date of notification. ତ date of notification ଠାରୁ ସେ ସ୍କୁଲ ସେଫ୍ଟି ଗାଇଡ଼ଲାଇନ୍ ପାଇଁ ରହିଛି, ଗୁରୁତ୍ୱ ଆରୋପ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ନାତକ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ବଦଳିବେ ୟୁଜିସି ଅଧ୍ୟକ୍ଷ। ନୂତନ ଅଧ୍ୟକ୍ଷ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ବଦଳିବେ। ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଫେସର ଧୀରେନ୍ଦ୍ର ପାଲ ସିଂଙ୍କ କାର୍ଯ୍ୟକାଳ ନିକଟରେ ସରିବାକୁ ଥିବାବେଳେ ନୂତନ ଅଧ୍ୟକ୍ଷ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସିଯାଇଛି ଡିଏଲ୍ଏଡ୍ ପାଇଁ ପ୍ରୋଗ୍ରାମ 1529, ଡେଟେଡ଼ ରହିଛି 1/11/21। ତ ଦେଖନ୍ତୁ, 1ରୁ ଆରମ୍ଭ ହୋଇ ସରିବ 7/12ରେ ଏବଂ 9/12 ପର୍ଯ୍ୟନ୍ତ ଚାଲିବ ଏହା। ତ ଡିଟେଲ୍ ରହିଛି ଏ ପ୍ରୋଗ୍ରାମଟି। ତ ନିଶ୍ଚିତ ଭାବେ ଇଏ ରହିଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ 15/11/2021 ଠାରୁ 24/11 ପର୍ଯ୍ୟନ୍ତ କରାଯିବ। ଆସିଯାଇଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନୋଟିଫିକେସନ୍ 28419, 30/10/21। ଯେଉଁମାନେ ସିବିଟି ଦେଇଥିଲେ, ତ ସେମାନେ ବର୍ତ୍ତମାନ ଆନ୍ସର୍ କି ପାଇପାରିବେ, ସବଜେକ୍ଟ ରିପ୍ରେଜେଣ୍ଟେସନ୍ ମଧ୍ୟ ସବମିଟ୍ କରିପାରିବେ 25/10ରୁ 28/10 ପର୍ଯ୍ୟନ୍ତ। Director of Secondary Education Odisha Bhubaneswar, letter number 28566, dated 1/11/21, notice ଆସିଯାଇଛି। ମଡ଼ିଫିକେସନ୍ ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଭେରିଫିକେସନ୍ କରିବା ପାଇଁ ସିଡ୍ୟୁଲ୍ ହେଇଛି, ଯେଉଁଟାକି ପୋଷ୍ଟପୋନ୍ ଟୁ 2/11/21 ପାଇଁ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି Director of Teacher and SCERT Odisha ଭୁବନେଶ୍ୱରରୁ ଲେଟର ନମ୍ବର 6150, ଡେଟେଡ଼ ରହିଛି 1/11/21। ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠି to ADO cum nodal officer ନାସ୍କୁ ରହିଛି। Discrepancy in the selected sample school for NAS ରହିଛି। ଦେଖନ୍ତୁ, in inviting a reference to the subject cited above, I am to say that CBSE has asked to submit any type of discrepancies in the sample school list of your district due to closure or merger of school, as well as with regard to the medium of instruction. ଯଦି କ୍ଲୋଜର ମର୍ଜର ହେଇଥାଏ, ଡିସ୍କ୍ରିପେନ୍ସି ଥାଏ, ତାହେଲେ କରିବା ପାଇଁ କମ୍ପ୍ଲାଏ କରିବା ପାଇଁ ଦିଆଯାଇଛି। Checking verification of individual school closure, merger, if any, and also with regard to the medium of instruction, medium ମଧ୍ୟ ସେଠି ଦିଆଯାଇପାରେ। Any change position for closure, merger, if any, or medium of instruction may be intimated as per the table given below. ତ ଟେବୁଲ୍ ଅନୁସାରେ ଦେଇପାରିବେ। UDISE code, school address, sample grade, status of school closure or merger ହେଇଛି ଏବଂ ମିଡ଼ିୟମ୍ if running, ଯଦି କ'ଣ ମିଡ଼ିୟମ୍ ଅଛି, discrepancy in medium of instruction କେଉଁଠି ରହିଛି ଡିସ୍କ୍ରିପେନ୍ସି, ସେଟା ମଧ୍ୟ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସାମ୍ପଲ୍ ଲିଷ୍ଟ ମଧ୍ୟ ଆସିଯାଇଥିଲା। As the director and head NAS cell, CBSE has sought the information by tomorrow afternoon. The above mentioned information may reach the undersigned by tomorrow 11 am. 11 am ସୁଦ୍ଧା ପହଞ୍ଚିବା ଦରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, 2/11 3:30 ପିଏମ୍ରେ ଭାର୍ଚୁଆଲ୍ ମିଟିଂ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ରହିଛି State Selection Board, Department Higher Education, letter number 1021, dated 1/11/21। ଦେଖନ୍ତୁ, it is for information all concerned that the following candidates bearing roll number mention against each subject category have been provisionally shortlisted. Shortlisted ହେଇଛନ୍ତି, ଏଇ ଯେଉଁ ରୋଲ୍ ନମ୍ବର ଏଠି ଏନକ୍ଲୋଜ୍ ହେଇଛି। The shortlisting has been done on the basis of the mark secured by the candidates in the written examination as per the revised answer key is recommended by the subject expert committee after examining the objection raised by the candidates and career marks taken together. ତ କ୍ୟାରିୟର ମାର୍କ ଏବଂ ରିଟିନ୍ ମାର୍କକୁ କମ୍ବାଇନଲି ନେଇକି ତାକୁ ସିଲେକ୍ସନ୍ କରାଯାଇଛି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯାଇଛି, produce following document: hard copy of online application, hard copy online ଆପ୍ଲିକେସନ୍ରେ ଦେବେ, original HSC equivalent certificate date of birth ପାଇଁ ଦେବେ, PG certificate marksheet ଏବଂ ସାର୍ଟିଫିକେଟ୍ ଅଫ୍ ଯେଉଁଟା ଓଡ଼ିଆ ପାସ୍ କରିଛନ୍ତି ସେଭେନ୍ଥ ପର୍ଯ୍ୟନ୍ତ, NET, MPhil, PhD ଯାହା ବି ଅଛି ଆପଣଙ୍କ ପାଖରେ certificate and notification issued by competent authority, recent caste certificate, two recent passport size photograph ଏବଂ conduct continue certificate or equivalence certificate ଯଦି ଆପ୍ଲିକେବଲ୍ ହେଇଥାଏ। କ୍ୟାଣ୍ଡିଡେଟ୍ସ କ୍ଲେମିଂ ରିଜର୍ଭେସନ୍ ସେମାନଙ୍କ ପାଇଁ ରହିଛି, ଏକ୍ସ ସର୍ଭିସନ୍ ସେମାନେ ସାର୍ଟିଫିକେଟ୍ ଦେବେ, ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଏବଂ PWD ବାଲା ପାଇଁ 40% ଏବଭ୍ ଥିବ। Candidates are advised to report minimum half an hour before, half an hour before ଆସିବେ। ତ ଇଏ ରହିଛି ପୁରା ଲିଷ୍ଟ ରହିଛି, କେଉଁ କେଉଁ ରୋଲ୍ ନମ୍ବର ପାଇଛନ୍ତି, ସିଲେକ୍ଟ ହେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ମଧ୍ୟ ଗୋଟେ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।